ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ରଘୁନାଥପୁର ବ୍ଲକରେ 19 ଗୋଟି ପଞ୍ଚାୟତର 313 ବୁଥରେ 664 ପ୍ରାର୍ଥୀଙ୍କ ପାଇଁ ମତଦାନ କରିବେ 69,370 ଭୋଟର। ସରପଞ୍ଚ ପାଇଁ 101, ସମିତି ସଭ୍ୟ ପାଇଁ 76 ଓ ୱାର୍ଡ ସଭ୍ୟ 487 ପ୍ରାର୍ଥୀଙ୍କ ପାଇଁ ମତଦାନ କରାଯିବ। ଏହି ମତଦାନ ପାଇଁ ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ଖେଳ ପଡ଼ିଆ ଓ ମାଘୀମେଳା ପଡ଼ିଆରେ ସେଣ୍ଟର କରାଯାଇ ପୁଲିଂ ପାର୍ଟିକୁ ଭୋଟ ଗ୍ରହଣ କେନ୍ଦ୍ରକୁ ପଠାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହାର ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଲମ୍ବା ଲାଇନରେ ସକାଳ 7 ଘଟିକାରୁ ଠିଆ ହୋଇଛନ୍ତି। ଏମାନଙ୍କ ପାଇଁ ପର୍ଯ୍ୟାପ୍ତ ଟେଣ୍ଟ ବ୍ୟବସ୍ଥା କରାଯାଇନାହିଁ, ଯାହାକି ନିର୍ଘାତ ଖରାରେ ଛଟପଟ ହେଉଥିବାର ଦେଖିବାକୁ ମିଳିଛି। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ପକ୍ଷରୁ କେବଳ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବୁଥ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କର ତାଳମେଳ ନ ରହିବାରୁ ବୁଥ ଅଭିମୁଖେ ଯିବାକୁ ଥିବା ଗାଡ଼ିଗୁଡ଼ିକ ଠିକ୍ ସମୟ ନ ଛାଡ଼ିବାରୁ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।